ନିର୍ଦ୍ଦିଷ୍ଟ ଭାବେ ଆଜି ରାତିରେ ଯେ ତୁମ ନିଜର ନିର୍ଣ୍ଣୟ ନିଜେ ନିଅ ଏବଂ ଅନ୍ୟମାନଙ୍କୁ ଅନୁମତି ଦିଅ ନାହିଁ ତୁମର ନିର୍ଣ୍ଣୟ ନେବା ପାଇଁ, ତୁମ ପାଇଁ। ମୁଁ ପୁଣି ଥରେ ଏହା କହିବି, ନିଜର ନିର୍ଣ୍ଣୟ ନିଜେ ନିଅନ୍ତୁ ଏବଂ ଅନ୍ୟ ଲୋକମାନଙ୍କୁ ଅନୁମତି ଦିଅ ନାହିଁ ତୁମର ନିର୍ଣ୍ଣୟ ନେବାକୁ। ତୁମର ନିଜର କେତେଟା ନିର୍ଣ୍ଣୟ ତୁମେ ନିଜେ ନିଅ। ମୁଁ ବିଶ୍ୱାସ କରେ, ଯଦି ଆମେ ଶିଖିବା ନାହିଁ ଯେ ଆମେ ଈଶ୍ୱରଙ୍କଠୁ ଶୁଣିବା ଓ ଆମର ନିଜର ନିର୍ଣ୍ଣୟ ନେବା, ଆମେ ଯାହା ପାରିବା ଭାଗ୍ୟ ଭଲ କରିବାକୁ, ତେବେ ଭଲ ହେବ ନାହିଁ। ମୁଁ ଭାବେ ପ୍ରକୃତରେ ଆମେ ଈଶ୍ୱରଙ୍କର ଯୋଜନାକୁ ବନ୍ଦ କରିବା ଯଦି ଲୋକଙ୍କ ଦ୍ୱାରା ପ୍ରଶଂସିତ ହେବାକୁ ଚାହିଁବା, ଈଶ୍ୱରଙ୍କ ଦ୍ୱାରା ନୁହେଁ। ଏବଂ ତାହା ନୁହେଁ, ଆମେ ଲୋକଙ୍କୁ ଖୁସି କରିବାକୁ ଚାହୁଁନା। ବାଇବେଲରେ ଗୋଟେ ଧର୍ମବାକ୍ୟ ଅଛି ଯାହା କହେ କି ଅନ୍ୟ ଲୋକଙ୍କ ଖୁସି ପାଇଁ ବଞ୍ଚିବା ଉଚିତ, କିନ୍ତୁ ଏହା କହେ ନାହିଁ ଯେ ଈଶ୍ୱରଙ୍କୁ ଅମାନ୍ୟ କରି ଅନ୍ୟ ଲୋକମାନଙ୍କୁ ଖୁସି ଦେବା ଉଚିତ ଅଟେ ଓ ଲୋକେ ଯାହା ଚାହିଁବେ ତୁମେ ତାହା କରିବା କଥା ବୋଲି, କିମ୍ବା ତୁମଠାରୁ କେହି ଦାବି କରିବେ କି କାର୍ଯ୍ୟ ଚାହିଁବେ। ଲୋକଙ୍କ ଆଶା ବେଳେବେଳେ ଦୁଃଖର ଜୁଆର ଆଣି ଆସେ ଜୀବନରେ, ମୁଖ୍ୟତଃ ଯଦି ତୁମେ ବିଭିନ୍ନ ସ୍ତରର ଲୋକଙ୍କ ସହ ଜଡ଼ିତ, ବିଭିନ୍ନ ପ୍ରକାରର ଲୋକଙ୍କ ସହ। ଜାଣନ୍ତି, ମୁଁ ମୋ ମା ଓ ଆଣ୍ଟି ଦି ଜଣଙ୍କର ଯତ୍ନ ନିଏ, ଯିଏ ବହୁତ ବୟସ୍କ ଓ ରୋଗିଣା। ମୁଁ ତାଙ୍କୁ ମୋ ନିଜ ଘରେ ରଖି ଯତ୍ନ ନିଏ ନାହିଁ, କିନ୍ତୁ ପାଖ ଜାଗାରେ ରଖି ସେମାନଙ୍କ ଯତ୍ନ ନିଏ। ଜାଣନ୍ତି, ତାଙ୍କର ବି ଏମିତି କିଛି ଇଚ୍ଛା ଅଛି, ପୂରଣ ହୋଇପାରୁନି। ମୁଁ କିନ୍ତୁ ଖୁସି। ଈଶ୍ୱର ଚାହାନ୍ତି ତୁମେ ଲୋକଙ୍କୁ ସାହାଯ୍ୟ କର। ସେ ଚାହାନ୍ତି ମୁଁ ମଧ୍ୟ ସାହାଯ୍ୟ କରେ, କିନ୍ତୁ ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ଏହା କରିବାକୁ ହୁଏ। ଆମେ ଅନ୍ୟ ଲୋକଙ୍କ ମତ ଅନୁସାରେ ଜୀବନରେ ଆମକୁ ଚାଳିତ କରିପାରିବାନି। ମୁଁ ଗୋଟେ ମା, ମୋର ଚାରିଟା ଛୁଆ, ମୋର 10ଟା ନାତି ନାତୁଣୀ ଅଛନ୍ତି। ମୋ ଲୋକଙ୍କ ଠାରୁ ଆଶା ରହିଛି ଆମେ ସମ୍ମିଳନୀକୁ ଆସୁ ଓ ଏହା ଅଦ୍ଭୁତ ଯେ କେତେ ଲୋକ ପସନ୍ଦ କରନ୍ତି ମୋର ଏଠାକୁ ଆସିବା ଏବଂ କେତେ ଜଣ ମୋତେ ତାହା କରିବାକୁ ପସନ୍ଦ କରନ୍ତି ଓ କେତେ ଜଣ କରନ୍ତିନି। ଜାଣନ୍ତି, ଗୋଟେ ବିଷୟ ମୁଁ ଶିଖିଅଛି ଯେ ମୁଁ ଭାବେ ଏହା କିଛି ଯାହା ପାଇବା ଆବଶ୍ୟକ, କିନ୍ତୁ ଲୋକେ କେବେ ନା ଶୁଣିବାକୁ ପସନ୍ଦ କରନ୍ତିନି। ଯଦି ସେମାନେ କିଛି ଚାହାନ୍ତି, ତେବେ ସେମାନେ ନିଶ୍ଚିତ ଯେ ଏହା ଈଶ୍ୱର ମଧ୍ୟ ଚାହୁଁଛନ୍ତି। ଈଶ୍ୱର ମୋତେ କହିଲେ ତୁମେ କରିବା ଉଚିତ ମୋ ପାଇଁ ଓ ଈଶ୍ୱର ମୋତେ କହିଲେ ତୁମେ ଆମ ସମ୍ମିଳନୀକୁ ଆସିବା ଉଚିତ। ଈଶ୍ୱର ମୋତେ କହିଲେ ତୁମ ସହ ଯାଇ ଲଞ୍ଚ ଖାଇବା ପାଇଁ। ଜାଣନ୍ତି, ସାଧୁ ହେବାକୁ ହେଲେ ମୁଁ ପ୍ରାୟ ଦେଖେ ଯେ ଲୋକେ ବେଶୀ କହିଥାନ୍ତି ଈଶ୍ୱର ମୋତେ କହିଲେ। ଏହା ଯାଦୁ ପରି କାମ କରେ। ଯେବେ ସେମାନେ କିଛି କରିବାକୁ ଇଚ୍ଛା କରନ୍ତି, ତୁମେ ଟିକେ ପରେ ଜାଣିପାରିବ ଯେ ତାହା ପ୍ରକୃତରେ ଆଧ୍ୟାତ୍ମିକ ଠକାମି ଏବଂ ଆମେ ପ୍ରକୃତରେ ସେପରି କରିବା ଅନୁଚିତ, ସେପରି କରିବା ଅନୁଚିତ। ତେଣୁ ଗାଲାତୀୟ 1:10। ଏବେ ମୁଁ ଚାହେଁ ତୁମେ ଦେଖ ପଲ୍ କ'ଣ କହିଲେ। ମୁଁ ଭାବେ ଏହା ବହୁତ ଅଦ୍ଭୁତ ବିଷୟ। ମୁଁ ଚାହେଁ ତୁମେ ସେ ବିଷୟ ଭାବ। କ'ଣ ମୁଁ ଲୋକଙ୍କୁ ଖୁସି କରିବାକୁ ଚାହେଁ? ଯଦି ମୁଁ ଲୋକଙ୍କ ସହ ଜଣାଶୁଣା ହେବାକୁ ଚାହେଁ, ମୁଁ ଆଉ ଖ୍ରୀଷ୍ଟଙ୍କଠାରେ ସେବାରେ ବାନ୍ଧି ହୋଇପାରିବି ନାହିଁ, ସେ ମସିହାଙ୍କଠାରେ। ପଲ୍ ତାହା ହିଁ କହୁଥିଲେ। ଯଦି ମୁଁ ପ୍ରକୃତରେ ଲୋକଙ୍କୁ ଖୁସି ରଖିବାକୁ ଚାହୁଁଥିଲି, ସେ ପର୍ଯ୍ୟନ୍ତ ଯେଉଁଠାରେ ମୁଁ ଈଶ୍ୱରଙ୍କୁ ଖୁସି ରଖିପାରୁନଥିଲି, ତାପରେ ମୁଁ ଈଶ୍ୱର ଯୀଶୁ ଖ୍ରୀଷ୍ଟଙ୍କଠାରେ ଆପୋଷ୍ଟଲ ପଲ୍ ହୋଇପାରୁନଥିଲି। ଏବଂ ଏହା ମୋତେ ଡରାଇ ଦିଏ ଭାବିବାକୁ। ପ୍ରକୃତରେ ମୁଁ ଡରିଯାଏ ଲୋକଙ୍କ ପାଇଁ ଏହା ଭାବିକରି ଯେ କିପରି ସେମାନେ ଲକ୍ଷ୍ୟକୁ ହାରୁଛନ୍ତି ଯାହା ତାଙ୍କୁ ପ୍ରାପ୍ତ ହେଉନି। କାରଣ ଯଦି ତୁମେ କରିବନି ଯାହା ଈଶ୍ୱର ଚାହାନ୍ତି ତୁମେ କର, ତାପରେ ତୁମେ ସର୍ବଦା ଅନୁଭବ କରିବ ଯେପରି ତୁମେ କିଛି ଛାଡ଼ି ଦେଇଛ। ଯେବେ ଈଶ୍ୱର ମୋତେ ମିନିଷ୍ଟ୍ରିରେ ଆଣିଲେ, ସେବେ ରାକ୍ଷସ ମୋତେ ବଡ଼ ଆଘାତ ଦେଇଥିଲା, ଯାହା ଲୋକଙ୍କ ଦ୍ୱାରା ଆସିଥିଲା, ଖ୍ରୀଷ୍ଟିଆନ ଲୋକଙ୍କ ଦ୍ୱାରା। ପ୍ରତିଥର ମୁଁ ଲୋକଙ୍କୁ ଖୁସି ପାଇଁ ଶିକ୍ଷା ଦେବା ବେଳେ ମୁଁ ପଛକୁ ଫେରି ପୁଣି ସେସବୁ ଭାବେ। ମୁଁ ବି ସତର୍କ ଥିଲି ଯେ କିପରି ମୋ ଜୀବନ ସେ କ୍ଷଣରେ ସନ୍ତୁଳନ ସହିତ ଝୁଲୁଥିଲା। ମୁଁ କ'ଣ କରିବାକୁ ଯାଉଥିଲି? କ'ଣ ମୁଁ ମୋ ହୃଦୟକୁ ଅନୁଧାବନ କରୁଥିଲି? ଯଦିଓ ମୁଁ ମୋ ହୃଦୟରେ ପାଗଳ ଭଳି ଅନୁଭବ କରୁଥିଲି ମିନିଷ୍ଟ୍ରି ମଧ୍ୟକୁ ଗଲାବେଳେ। ସ୍ତ୍ରୀ ଲୋକେ ତାହା କରୁନଥିଲେ। ବୋଧେ ସେଠାରେ କେତେ ଜଣ ଥିଲେ, କିନ୍ତୁ ମୋ ଜାଣିବାରେ କେହି ନଥିଲେ ବାଇବେଲ ଶିକ୍ଷା ପାଇଁ। ମୁଁ ଜାଣିନଥିଲି କିପରି ତାହା କରିବି, କିନ୍ତୁ ଈଶ୍ୱର ମୋ ଜୀବନକୁ ଛୁଇଁଦେଲେ ଗୋଟେ ଉତ୍ତମ ସଫଳତା ଦେବାକୁ। ମୋର ଯେପରି ଇଚ୍ଛା ଜଳୁଥିଲା ଲୋକଙ୍କୁ ସେ ଶବ୍ଦ ଶିଖାଇବା ପାଇଁ ଓ ଗୋଟେ ପ୍ରକାର ମୁଁ ଆରମ୍ଭରୁ ଜାଣିଥିଲି ଯେ ମୁଁ ପ୍ରକୃତରେ ଲୋକଙ୍କୁ ଶିକ୍ଷା ଦେବାକୁ ଚାହୁଁଥିଲି କିପରି ଯୀଶୁ ସେମାନଙ୍କ ଖୁସି ପାଇଁ ମଲେ।
ଯେବେ ମୁଁ ପାଇଗଲି କିପରି ଧର୍ମ ମୋତେ ଟାଣିନେଲା ଈଶ୍ୱରଙ୍କ ସହିତ ଅନ୍ତରଙ୍ଗ ସମ୍ପର୍କ ପାଇଁ, ଏବଂ ମୁଁ ମଧ୍ୟ ଏତେ ନୀତି ନିୟମ ବାଣୀରେ ବାନ୍ଧି ହୋଇଗଲି ଯେ ସର୍ବଦା ନିୟମରେ ରହିବାକୁ ଚାହୁଁଥିଲି ଓ ସବୁ କରଣୀୟ କାର୍ଯ୍ୟ କରିବାକୁ। ମୋର ମଧ୍ୟ ଅନ୍ୟଙ୍କ ପରି ଦୋଷ ରହିଥିଲା। ମୁଁ କେବଳ କରୁଥିଲି ଯାହା ସମସ୍ତେ କଲେ। ଆମକୁ ନିଜ ହୃଦୟକୁ ବେଶୀ ଧ୍ୟାନ ଦେବାକୁ ହୁଏ। ନିଜ ଜାଣନ୍ତି କ'ଣ ଏହା କାମ କରୁଛି, କ'ଣ ମୁଁ ବାଇବେଲ ଯାହା କହେ ତାହା ଗ୍ରହଣ କରିପାରୁଛି, ଯାହା କରିବା ଉଚିତ। ଏହି ବିଷୟ ସବୁ ମୋତେ ପୂର୍ଣ୍ଣ ଭାବେ ସମ୍ପୃକ୍ତ କଲା ଏଠାରେ ଓ ମୁଁ ଈଶ୍ୱରଙ୍କଠାରେ କାନ୍ଦିବା ଆରମ୍ଭ କଲି। ସେ 70 ମସିହାରେ ସେ ମୋ ଜୀବନକୁ ଛୁଇଁଲେ ଓ ତାର ଅଳ୍ପ ସମୟ ଉତ୍ତାରେ ମୁଁ ଗସ୍ପେଲ ଶିକ୍ଷା ପ୍ରଚାର ପାଇଁ ଶକ୍ତ ଭାବେ ଇଚ୍ଛା କଲି। ଲମ୍ବା କାହାଣୀ ଛୋଟରେ ମୁଁ କହିବି ଯେ ମୋର ବହୁତ ସାଙ୍ଗମାନଙ୍କୁ ହରାଇଲି, ବହୁତ ପରିବାର ସମ୍ପର୍କ କାଟିଦେଲେ, ମୁଁ ଖ୍ୟାତି ମଧ୍ୟ ହରାଇଲି। ମାନେ ସାଧାରଣତଃ ପ୍ରକୃତରେ ମୁଁ ଏ ପ୍ରକାର ଭାଷା ପସନ୍ଦ କରେ ନାହିଁ, କିନ୍ତୁ ମୁଁ ଅନୁଭବ କଲି ଯେ ସବୁ ମୋର ବିରୁଦ୍ଧରେ ଚାଲିଅଛି। ମୁଁ ତାହା ବୁଝିପାରିଲିନି, କାରଣ ମୁଁ କେବଳ କରିବାର ଚେଷ୍ଟା କରୁଥିଲି ଯାହା ଈଶ୍ୱର ମୋତେ କରିବାକୁ କହୁଥିବାରୁ ମୁଁ ଅନୁଭବ କଲି। ଏହା ହିଁ ସବୁ। ମୁଁ କେବଳ କରିବାକୁ ଚେଷ୍ଟା କରୁଥିଲି ଯାହା ଈଶ୍ୱର ମୋତେ କହୁଥିବାରୁ ମୁଁ ଅନୁଭବ କରୁଥିଲି। ମୋର ଆକାଂକ୍ଷା କେବଳ ରହୁଥିଲା ଯେ ଯାହା ଈଶ୍ୱର ମୋତେ କରିବାକୁ କହୁଛନ୍ତି, ମୁଁ ବିଶ୍ୱାସ ସହ ସେସବୁ କରିବି। ଏବଂ ମୁଁ ଭାବୁନାହିଁ ଯେ ବେଳେବେଳେ ଆମେ ଅନୁଭବ କରୁ କିପରି ଶୈତାନ ପ୍ରତ୍ୟାଖ୍ୟାନ, ଅରାଜି ହେବା, ଭୟ ଓ ସମ୍ପର୍କ ହାରିବା ଓ ନିଜର ଖ୍ୟାତିକୁ ନଷ୍ଟ କରିବା ଈଶ୍ୱରଙ୍କ ଇଚ୍ଛାକୁ ଅସଫଳ କରିପାରିଥାଏ। ଏବେ ମୁଁ ନିଶ୍ଚିତ ଯେ ଏଠି ବହୁତ ଲୋକ ଶକ୍ତ ଇଚ୍ଛା ସହିତ ଅଛନ୍ତି ଓ କାହା ନିୟନ୍ତ୍ରଣରେ ନାହାନ୍ତି। ମୁଁ ମଧ୍ୟ ତୁମ ପାଇଁ ଗୋଟେ ଶବ୍ଦ ପାଇଲି, କାରଣ ସେଠି ଭଲ ସୁଯୋଗ ଅଛି ଯେ ବହୁତ ଗୁଡ଼ିଏ ଲୋକ, ସମସ୍ତେ ନୁହନ୍ତି, କିନ୍ତୁ ଏଠି ବହୁତ ଜଣ ଲୋକ ଏହି ବାର୍ତ୍ତା ଆବଶ୍ୟକ କରନ୍ତି ଯେ ତୁମେ ନିୟନ୍ତ୍ରଣ ଅଧୀନରେ ରୁହ କିମ୍ବା ତୁମେ ନିଜେ ନିୟନ୍ତ୍ରିତ ହୁଅ। ଯାହା ହେଉ, ନିୟନ୍ତ୍ରିତ ହେବାକୁ ପସନ୍ଦ କର। ଧନ୍ୟବାଦ ତୁମର ଭଲ ପ୍ରତିକ୍ରିୟା ପାଇଁ। କେତେ ଜଣ ନିଜ ଆତ୍ମାରେ ଅନୁଭବ କର ଓ ଏହାକୁ ଏକ ବାର୍ତ୍ତା ଭାବ ଯେ ନିଜ ପାଇଁ ଉତ୍ତମ ହୁଅ? ଜାଣନ୍ତି, ଏହା ଗୋଟେ ପ୍ରକାର ଆକର୍ଷଣ। ଯେବେ ତୁମେ ଯୁବତୀ ଥାଅ, ବୋଧେ ନେଇ ପ୍ରାପ୍ତବୟସ୍କ ଥାଅ କି 20ରେ, ବେଳେବେଳେ ଲୋକେ ଅନୁଭବ କରନ୍ତି ବହୁତ ଗୁଡ଼ିଏ ଚାପ, କାରଣ ସେମାନେ ସେସବୁ ଲୋକଙ୍କୁ ପାଇଲେ କିଛି ଆଶା କରି ସେମାନଙ୍କ ଠାରୁ। ଲୋକେ ତୁମଠାରୁ କିଛି ଚାହାନ୍ତି। ସେମାନଙ୍କୁ କହିବାକୁ ଯେ ତୁମେ ଜୀବନର ବାକି ସମୟରେ ତାଙ୍କର କିଛି କର, ତୁମେ ଶୂନ୍ୟରେ ଭାବ ସେ ସମୟରେ ତୁମେ ଖଟକୁ କିପରି ଯିବ। କିନ୍ତୁ ମୁଁ ପ୍ରକୃତରେ ଭାବେ, ଯେତେ ତୁମେ ବୟସ୍କ ହେବ, ସେତେ ତୁମେ ଲୋକଙ୍କ ସହ ସମ୍ପୃକ୍ତ ହୋଇପାରିବ। ଯେତେ ଲୋକଙ୍କୁ ତୁମେ ଜାଣିବ, ସେତେ ତୁମର ପରିବାର ସହ ସମ୍ପର୍କ ହେବ, ସେତେ ବିଷୟ ସବୁ ଜଟିଳ ହୋଇବ, କାରଣ ପ୍ରତ୍ୟେକ ଲୋକ ଯିଏ ତୁମ ଜୀବନରେ ଅଛନ୍ତି, କିଛି ନା କିଛି ସେମାନେ ତୁମଠୁ ଚାହାନ୍ତି। ଆମେ ଲୋକଙ୍କୁ ଚାପ ପକାଇବା ବନ୍ଦ କରିବା ଆବଶ୍ୟକ ଆମର ଆଶା ପାଇଁ। ଗୋଟେ ମୁଖ୍ୟ କାରଣ ହେଲା କାହିଁକି ଆମେ ଦୁଃଖିତ ହେଉ, କାରଣ ଆମେ ଲୋକଙ୍କ ଠାରୁ ବହୁତ ଚାହୁଁ, ତାହା ଏମିତିକି ଅପ୍ରକୃତ ବିଷୟ ପାଇଁ। ଯେବେ ତୁମେ କାହାଠୁ କିଛି ଆଶା କରୁଥାଅ, ତୁମେ ମନେ ରଖିବା ଦରକାର ଯେ ତୁମେ ଜଣେ ନୁହଁ ଯେ ତାଙ୍କଠାରୁ କିଛି ଆଶା କରୁଛ। ଲୋକେ ମୋତେ ପଚାରନ୍ତି କିଛି ନିର୍ଦ୍ଦିଷ୍ଟ ବିଷୟ କରିବାକୁ, ଯଦି ତାଙ୍କ ପାଇଁ କିଛି ବିଷୟ ହୋଇଥାଏ। ସେଠାରେ ବହୁତ ଲକ୍ଷ ଲୋକ ଅଛନ୍ତି ଯିଏ ସେହି ସମାନ ବିଷୟ ଚାହାନ୍ତି। ହଁ, ଈଶ୍ୱର ମୋତେ କହିଲେ। ହଁ, ମୁଁ ଦୁଃଖିତ, ସେ ମୋତେ ନିଜକୁ ମାରିଦେବାକୁ କହିଲେନି। ମୁଁ ତାହା କରିବି ନାହିଁ। ମୁଁ ବହୁତ ବର୍ଷ ପାଇଁ ଚେଷ୍ଟା କଲି, କିନ୍ତୁ ମୁଁ ଅଟେ ଦୃଢ଼ ନିଶ୍ଚିତ ମୋ ଜୀବନର ଏଇ ବିନ୍ଦୁରେ ଯେ ମୁଁ ସେ ନେତାଗିରିକୁ ନିଶ୍ଚୟ ଦେଖିବି, ଶିଖିବି ଏବଂ ମୁଁ ଜାଣେ ମୁଁ ଯଦି ଈଶ୍ୱରଙ୍କୁ ଅନୁଧାବନ କରିବି। ଓ ଏବେ ଶୁଣନ୍ତୁ, ଯଦି ତୁମେ ସେ ନେତାଗିରିରେ ଅନୁଧାବନ କରୁଛ ଓ ଈଶ୍ୱରଙ୍କର, ତୁମେ ଜାଣ କି ତୁମେ କ'ଣ ପାଇବ। ତୁମେ ଶାନ୍ତି ପାଇବ, ଆନନ୍ଦ, ନୈତିକତା ଓ ତୁମେ ଉତ୍ତମତା ସହ୍ୟ କରିବ, ସବୁ ସମୟରେ ଖୁସି ମିଜାଜ ରହିବ, କାରଣ ଈଶ୍ୱର ଆମକୁ କହନ୍ତି। ସେଥିପାଇଁ ଯେଉଁ ବିଷୟ ଚାପ ଆଣିବ ସର୍ବଦା ଓ ଆନନ୍ଦ ନେଇଯିବ, ତାହା ଈଶ୍ୱରଙ୍କର ବିରୁଦ୍ଧ। ପୂର୍ଣ୍ଣ ଉତ୍ତର ଚାପ ବିନା ବଞ୍ଚିବା ପାଇଁ ହେଉଛି ଯେ ଶିଖିବା କିପରି ଈଶ୍ୱରଙ୍କ ଠାରୁ ଶୁଣିବା। ସେ ଯାହା ତୁମକୁ କହୁଛନ୍ତି ସେଇଆ କର। ଚାପ ତଳେ ରୁହନ୍ତୁ ନାହିଁ, ଯାହା ସମସ୍ତଙ୍କର ଆଶା ପାଇଁ ହୁଏ। ନିଷ୍ଠୁରତା ସହ ଯୁକ୍ତିଯୁକ୍ତତା ଅନୁଚିତ ଅଟେ କାମ ପାଇଁ। ଯେବେ ଆମେ ନିର୍ଣ୍ଣୟ ନେଉ, ତାହା ଅନ୍ୟଙ୍କୁ ପ୍ରଭାବିତ କରେ, ଯେଉଁଟା ବହୁତ ଗୁଡ଼ିଏ ନିର୍ଣ୍ଣୟ କରିଦିଏ। ତୁମେ ପ୍ରାୟତଃ ଅନୁଭବ କର ଯେ ବେଳେବେଳେ ସେ ଯୁଦ୍ଧ ଭାଙ୍ଗିଯାଏ ଯଦି ତୁମେ କମିଟିରେ ଅନ୍ତର୍ଭୁକ୍ତ ଥାଅ ଓ ତୁମେ ଅନୁଭବ କର ଈଶ୍ୱରଙ୍କ ଠାରେ। କେବେ ଯଦି କେହି ଚାହାନ୍ତି ତୁମକୁ ସ୍ଥାନରୁ ବାହାର କରିଦେବାକୁ, ସେମାନେ ତୁମ ନିର୍ଣ୍ଣୟ ନାପସନ୍ଦ କରିବେ।
ଯେବେ ମୁଁ ସ୍ଥିର କଲି ମୁଁ ମିନିଷ୍ଟ୍ରିରେ ସେବା କାର୍ଯ୍ୟ ସବୁ କରିବି, ବହୁତ ଲୋକ ତାହା ପସନ୍ଦ କରୁନଥିଲେ ମୁଁ ଭାବେ, କାରଣ ସେମାନେ ଅନୁଭବ କଲେ ସେମାନେ ଏକ ପ୍ରକାର ଦୁଃଖ ପାଇବାକୁ ପାଇବେ। ମୋତେ ପାଗଳ ସ୍ତ୍ରୀ ଲୋକ ଭାବିଲେ। ସେ ଭାବନା ପାଇଁ ମୁଁ ଆଜି ପୃଥିବୀରେ ଗସ୍ପେଲ ଶିକ୍ଷା ଦେଉଛି। ହଁ, ଏହା ସତ। ମାନେ ବହୁତ ଲୋକ ସେ ନିର୍ଣ୍ଣୟକୁ ପସନ୍ଦ କରନ୍ତି ନାହିଁ ଯାହା ଆମେ ନେଉ, କାରଣ ସେମାନେ ଆମ ସହ କିଛି ଭାବେ ସମ୍ପୃକ୍ତ ହେଲେ ତାପରେ ଆମ ନିର୍ଣ୍ଣୟ ତାଙ୍କୁ ସେ ଆନନ୍ଦ ଦେଇ ନପାରିଲେ, ମାନେ କେହି ବି ଆମ ମଧ୍ୟରୁ ନିରାନନ୍ଦ ଚାହାନ୍ତି ନାହିଁ। କାହିଁକି ବହୁତ ଥର ଯେବେ ତୁମେ ପ୍ରକୃତରେ ଖ୍ରୀଷ୍ଟଙ୍କୁ ନେଇ ଗଭୀରତାରେ ଥାଅ, ତୁମ ପରିବାରର ଲୋକେ କିମ୍ବା ବନ୍ଧୁ ଏହା ନାପସନ୍ଦ କରନ୍ତି, କାରଣ ଯଦି ସେମାନେ ସେ ରାଜିନାମା କରିବାକୁ ଚାହାନ୍ତିନି, ଗଭୀର ଭାବର ଚୁକ୍ତି, ଯଦି ସେ ନିର୍ଣ୍ଣୟ ଯାହା ତୁମେ ନେଉଛ ତାଙ୍କୁ ଦୋଷୀ କର, ସେମାନେ ଦୋଷୀ ହେବାକୁ ଚାହାନ୍ତିନି, ତେଣୁ ଏହା ବହୁତ ସହଜ ପାଗଳ ହେବା ତୁମ ପାଇଁ, ତାହା କରିବାଠୁ ତୁମକୁ ଦୂରରେ ରଖିବା। ମୁଁ ତୁମକୁ ସତ୍ୟ କହିପାରିବି, ଯଦି ତୁମେ ପ୍ରକୃତରେ ଈଶ୍ୱରଙ୍କ ଅନୁଧାବନ କର ତୁମର ଜୀବନ ପାଇଁ, ଯଦି ଏଠି କେହି ବ୍ୟକ୍ତି ବା କେହି ବି ଦେଖୁଛନ୍ତି ଟିଭିରେ, ଯଦି ପ୍ରକୃତରେ ତୁମେ ଆତ୍ମା ଦ୍ୱାରା ଚାଳିତ ହେବ, ଯାହା ତୁମେ ଆଜି ରାତିରେ ପାଇବ ମୂଳ କେନ୍ଦ୍ର ଭାଗରେ ସେ ନୂଆ ଚୁକ୍ତିପତ୍ର। ପ୍ରତ୍ୟେକ ଯିଏ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ନୂଆ ଚୁକ୍ତିପତ୍ର ସହ ବଞ୍ଚିବେ। ସେ ନିୟମ ଶେଷ ହୋଇଛି। ଆମେ ପ୍ରତ୍ୟେକ ଜଣ ଜଣ କରି ସଠିକ୍ ମାର୍ଗରେ ଯିବା ସେ ପବିତ୍ର ଆତ୍ମାଙ୍କ ଦ୍ୱାରା। ଆମେ ଈଶ୍ୱରଙ୍କ ଠାରୁ ଶୁଣିବା। ଆମକୁ କେଉଁ 25 ଅନ୍ୟ ଲୋକଙ୍କୁ ପଚାରିବା ଦରକାର ନାହିଁ ଯେ ପ୍ରତିଥର ଆମେ କ'ଣ କରିବା ଉଚିତ ଯେବେ ଆମେ ନିର୍ଣ୍ଣୟ ନେବାକୁ ଯାଉ। ଆମେନ୍। ତୁମେ ନିଜ ହୃଦୟ ପାଖେ ନିଶ୍ଚୟ ସତ୍ୟ କୁହ, ନହେଲେ ତୁମେ କେବେ ବି ଖୁସି ହେବ ନାହିଁ। ମୁଁ ଚାହେଁ ତୁମେ ସେ ବିଷୟରେ ଭାବ। ତୁମେ ନିଜ ହୃଦୟ ପାଖେ ନିଶ୍ଚୟ ସତ୍ୟ କୁହ, ନହେଲେ ତୁମେ କେବେ ବି, କେବେ ବି, କେବେ ବି ଖୁସି ହେବ ନାହିଁ। ଆଉ ଥରେ ଶୁଣନ୍ତୁ, ତୁମେ ନିଜ ହୃଦୟ ପାଖେ ନିଶ୍ଚୟ ସତ୍ୟ କୁହ, ନହେଲେ ତୁମେ ପ୍ରକୃତରେ କେବେ ବି, କେବେ ବି ମଧ୍ୟ ଖୁସି ହେବ ନାହିଁ। ଏହା ଅଦ୍ଭୁତ କିପରି ଆମେ ଚେଷ୍ଟା କରୁ ଲୋକଙ୍କଠାରୁ ବିଷୟ ଦୂର କରିବାକୁ ଯାହା ତାଙ୍କ ପସନ୍ଦ ଓ ଆମ ନାପସନ୍ଦ ଅଟେ। ମୋ ସ୍ୱାମୀ ସର୍ବଦା ସ୍ପୋର୍ଟସକୁ ଭଲ ପାଉଥିଲେ ଏବଂ ମୁଁ ଯେଉଁ ପରିବାରରେ ବଢ଼ିଲି ସେଠି ମୋତେ ଅନୁମତି ମିଳୁନଥିଲା ଯାଇ ବଲ୍ ଖେଳିବାକୁ କିମ୍ବା ସ୍କୁଲ ପରେ କିଛି ବିଷୟ ପାଇଁ ରହିବାକୁ। ମୋ ବାପା ଅନ୍ୟ ସ୍ପୋର୍ଟସ ପସନ୍ଦ କରୁନଥିଲେ, ତେଣୁ ଆମେ କେବେ ଟିଭିରେ ଦେଖିପାରୁନଥିଲୁ। ମୁଁ ତେଣୁ ତାହା ପସନ୍ଦ କରୁନଥିଲି। ଯେହେତୁ ମୁଁ ପସନ୍ଦ କରୁନଥିଲି, ମୁଁ ଚାହୁଁନଥିଲି ଡେଭ୍ ପସନ୍ଦ କରନ୍ତୁ। ଏହା ସେତେବେଳେ ଭୟଙ୍କର ଥିଲା। ମୁଁ ମଧ୍ୟ ଲୋକଙ୍କୁ ଠକାମିରେ ଓ ନିୟନ୍ତ୍ରଣରେ ରଖିବାକୁ ଚାହୁଁଥିଲି ମୋ ବାପାଙ୍କ ପରି, ଏବଂ ଏହା ଈଶ୍ୱରଙ୍କର ଇଚ୍ଛା ନଥିଲା। ଆମେ ସମସ୍ତେ ଭିନ୍ନ ଭିନ୍ନ, ଆମେ ସମସ୍ତେ ଭିନ୍ନ ବିଷୟ ପରି। ଭଲ ବିବାହ ରଖିବାର ଭଲ ପଥ ହେଲା ତୁମ ସ୍ୱାମୀ କି ସ୍ତ୍ରୀଙ୍କଠାରେ ଥିବା ପାର୍ଥକ୍ୟକୁ ପ୍ରଶଂସା କର ଓ ସେମାନଙ୍କୁ ତୁମ ପରି କରିବା ଚେଷ୍ଟା ବନ୍ଦ କର। ଓହ, ମୁଁ ଭାବୁଛି ଆଜି ରାତି ଆମେ ଭଲ ସମୟ ପାଇଛେ। ଏବେ ବାଇବେଲ କହୁଛି ଯେ କାଉନସେଲରଙ୍କ ଠାରେ ନିରାପତ୍ତା ଅଛି, କିନ୍ତୁ ସଭା ଶେଷରେ ତୁମକୁ ନିଜ ନିର୍ଣ୍ଣୟ କରିବା ଆବଶ୍ୟକ। ମୁଁ ଭାବୁନାହିଁ ଯେ ସେଠାରେ କିଛି ଭୁଲ ଅଛି। ଯଦି ନିର୍ଣ୍ଣୟ ନେବା ବେଳେ କଷ୍ଟ ଅନୁଭବ କରୁଛ କିମ୍ବା ସାଂଘାତିକ ନିର୍ଣ୍ଣୟ ନେବାକୁ ଯାଉଛ, ନିଶ୍ଚିତ ହେବା କଥା ଯେ ତୁମେ ଠିକ୍ ବିଷୟ କରୁଅଛ। ମୁଁ ଭାବୁନାହିଁ ସେଠି କିଛି ଭୁଲ ଅଛି ଏପରି କହିବାରେ। ତୁମେ ସବୁ କ'ଣ ଭାବୁଅଛ ମୋ କଥାକୁ? କିନ୍ତୁ ମୁଁ ତୁମକୁ କହିପାରିବି, ଯଦି ତୁମେ 10 ଲୋକଙ୍କୁ ପଚାରିବ, ତୁମେ 10ଟା ଭିନ୍ନ ମତ ପାଇବ। ବହୁତ ଥର ଆମେ ଲୋକଙ୍କୁ ପଚାରୁ ସେମାନେ କ'ଣ ଭାବନ୍ତି ଆମେ କରିବା ଉଚିତ, କିମ୍ବା ସେ ସତ୍ୟ ଯେ ଯାହା ସେମାନେ କରୁଛନ୍ତି କିଛି ବି ଜାଣନ୍ତିନି। ଯଦି ତୁମେ କାହାକୁ ପଚାରିବାକୁ ଯାଉଛ, ଏମିତି କେହି ଜଣେ ଯାହାଙ୍କୁ ତୁମେ ସମ୍ମାନ ଦିଅ, ତାଙ୍କୁ ପଚାରିବା ପାଇଁ ତୁମେ ଭାବିଛ, କ'ଣ ମୁଁ ସେମାନଙ୍କ ଜୀବନକୁ ସମ୍ମାନ ଦିଏ? କ'ଣ ତାଙ୍କ ଜୀବନରେ ଭଲ ଫଳ ମୁଁ ଦେଖିପାରୁଛି କି? ମୁଁ ଚାହେଁ ମୋତେ କେହି ଶୁଣନ୍ତୁ। କିନ୍ତୁ ବହୁତ ସମୟରେ ଆମେ ଅନିର୍ଦ୍ଦିଷ୍ଟ ଥାଉ ଓ ଆମେ ପ୍ରକୃତରେ ଗୁଡ଼ିଏ ଲୋକଙ୍କୁ ଆମ ସହ ରାଜି କରିବାକୁ ଚାହୁଁ। ତେଣୁ ଆମେ ଆରମ୍ଭ କରୁ, ତୁମେ କ'ଣ ଭାବୁଅଛ କି? ତୁମେ କ'ଣ ଭାବୁଛ କି? ତୁମେ କ'ଣ ଭାବୁଛ କି? ତାପରେ କୁଆଡ଼ୁ ଗୋଟେ ହଠାତ୍ ଆମେ ସବୁ ଦ୍ୱନ୍ଦ୍ୱରେ ପଡ଼ୁ, ହୃଦୟରେ ଥିବା ପ୍ରକୃତ ବିଷୟ ନ କରି ଶେଷ କରୁ। ତେଣୁ ଯଦି ତୁମେ ଉପଦେଶ ପାଉଛ, ତେବେ ନିଶ୍ଚିତ ହୁଅ ଯେ ତୁମେ ଏହା ତାଙ୍କଠାରୁ ପାଇବାକୁ ପ୍ରକୃତରେ ଚାହୁଁଛ କି ନାହିଁ। କିନ୍ତୁ ତାପରେ ଯଦି ତୁମେ ପ୍ରକୃତରେ ତୁମ ହୃଦୟରେ କିଛି ଶକ୍ତ ଭାବେ ଅନୁଭବ କରୁଛ ଏବଂ ସେଥିପାଇଁ ପ୍ରାର୍ଥନା କରୁଛ, ସେଠାରେ ତେବେ ଏମିତି କିଛି ହେଉନାହିଁ ଯାହା ଧର୍ମବାକ୍ୟର ବିରୁଦ୍ଧରେ ଯାଉଛି। ସମ୍ପୂର୍ଣ୍ଣ ଭାବେ ତୁମେ ନିଶ୍ଚିନ୍ତ ନିଶ୍ଚିନ୍ତ ନିଜ ହୃଦୟର ଅନୁକରଣ କର। ତାପରେ ପ୍ରଶ୍ନ ସର୍ବଦା ଆସେ, ହଁ, ଯଦି ମୁଁ ଭୁଲ କ'ଣ ହେବ? ହଁ, ତେବେ ତୁମେ ଭୁଲ ହିଁ ହେବ।
ଏବଂ ଈଶ୍ୱର ତୁମକୁ ପ୍ରେମ କରିବେ, ତୁମେ ନିଶ୍ଚୟ ସବୁ ଶିଖିପାରିବ। ଉପ୍ସ, ମୁଁ ଆଉ ଥରେ ତାହା କରିବି ନାହିଁ। ଆମେ ମଧ୍ୟ ଭୟଭୀତ ଭୁଲ କର୍ମ କରିବା ପାଇଁ, ଏବଂ ବହୁତ ଥର ଆମେ ଏତେ ଭୟଭୀତ ଥାଉ ଭୁଲ କରିବା ପାଇଁ ଯେ ଆମେ ଆମ ହୃଦୟର ଅନୁକରଣ କରିପାରୁନା, ଯଦିଓ ଅନ୍ୟ 25ଟା ଲୋକ ରାଜି ଯେ ଆମେ ତାହା କରିବା ଉଚିତ। ତାଠାରୁ ଅଧିକ ହେଲେ ସେମାନେ କିଛି କହିବେନି, ମୁଖ୍ୟତଃ ଯଦି ତାଙ୍କର କିଛି ଅଂଶ ନଥାଏ। ଏବଂ ମୁଁ ଭାବୁନାହିଁ ଯେ ଏହା ଖରାପ, ମାନେ ଏହା ସତ୍ୟ ବିଷୟ, ଜାଣନ୍ତି। ସଠିକ ପରାମର୍ଶ, ସଠିକ ପରାମର୍ଶ, ପ୍ରକୃତ ପରାମର୍ଶ, ଭଲ ପରାମର୍ଶ ତୁମକୁ ଈଶ୍ୱରଙ୍କ ଆଡ଼େ ନିଏ। ଏହା ଏପରି ନୁହେଁ ଯେ ତୁମ ଜୀବନ ଧାଇଁବ। ଯଦି ତୁମେ ଆସିବ ଓ ମୋତେ ପଚାରିବ ତୁମେ କ'ଣ କରିବା ଉଚିତ ଗୋଟେ ସ୍ଥିତିରେ, ଯଦି ପୁରା ପ୍ରାଞ୍ଜଳ ଭାବେ ଧର୍ମବାକ୍ୟ ବୁଝିଛ, ତୁମ ଜାଣିବା ପାଇଁ ମୁଁ ତୁମକୁ କହିପାରିବି ଯାଇ ଈଶ୍ୱରଙ୍କ ଠାରୁ ଶୁଣ, କାରଣ ଲୋକେ ଆବଶ୍ୟକ କରନ୍ତି ଶିଖିବାକୁ କିପରି କରିବେ। ଆଉ ଥରେ, ନୂଆ ଚୁକ୍ତିପତ୍ରର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟ ହେଉଛି ପ୍ରତ୍ୟେକ ବ୍ୟକ୍ତି ଜଣ ଜଣ କରିକି ସଠିକ ରାସ୍ତାରେ ଯିବେ ପବିତ୍ର ଆତ୍ମାଙ୍କ ଦ୍ୱାରା। ତୁମେ ଈଶ୍ୱରଙ୍କ ଠାରୁ ଶୁଣିପାରିବ, ତୁମେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇପାରିବ। ତୁମେ ପବିତ୍ରତାରେ ଅଛ, ଯାହା ପବିତ୍ର ଆତ୍ମାଙ୍କ ଉପସ୍ଥିତିରେ ତୁମ ଜୀବନରେ ତୁମକୁ ଜଣାଇଦେବ କେବେ କେଉଁଟା ଠିକ୍। ଆମେନ୍। ଏବଂ ତୁମକୁ ଯାଇ ବୁଲିବା ଅନୁଚିତ ଦେଇକରି ଗୁଡ଼େ ଅର୍ଥହୀନ କାରଣ ସରଳାର୍ଥରେ ଯେଉଁଥିପାଇଁ ତୁମେ ତାହା କଲ। ମୁଁ ଭାବୁନାହିଁ ସେଠାରେ କିଛି ଭୁଲ ଅଛି ଶବ୍ଦ ଦେଇ ବୁଝାଇବା ପାଇଁ, ମାନେ କିଛି ଦ୍ୱନ୍ଦ୍ୱକୁ କମାଇବା ଉଦ୍ଦେଶ୍ୟରେ, କିନ୍ତୁ ବୋଧେ ତୁମେ ଜାଣ ନାହିଁ କାହିଁକି ତୁମେ ଅନୁଭବ କର ଯେ ତୁମେ ତାହା କରିବାକୁ ବାଧ୍ୟ। ତୁମେ ସବୁ ଜାଣିଛ, ଭାବିବା ପ୍ରକୃତରେ ଏହି ଭିତରର ଭାବନା ହିଁ କରାଇଦିଏ। ହଁ, ତାହା ହିଁ ଲୋକଙ୍କ ପାଇଁ ପ୍ରଚୁର ହେବା ଉଚିତ। ହେ, ଏବେ ମୁଁ ଠିକ୍ କଥାକୁ ଆସିଛି। ମୁଁ ଆଉ କାହାକୁ କେବେ ନିୟନ୍ତ୍ରଣ କରିବାର ଚେଷ୍ଟା କରିବିନି। ମୁଁ ଏହା ଚାହେଁନି। ମୁଁ ନିଜେ ବହୁତ ବ୍ୟବସାୟ କଲିଣି କିପରି ସମ୍ଭାଳିବାକୁ ନେଇ। ମୁଁ ତୁମର ସମ୍ଭାଳିବାକୁ ଆବଶ୍ୟକ କରୁନି, କିନ୍ତୁ ମୋ ଜୀବନର ବହୁତ ଗୁଡ଼ିଏ ବର୍ଷ ମୁଁ ଏପରି ନଥିଲି ଯେପରି ମୁଁ ଭାବେ କେତେ ଲୋକ ବିରକ୍ତ ହୋଇଯାନ୍ତି ସମସ୍ତଙ୍କର ପ୍ରଶ୍ନ ଦ୍ୱାରା ଯେ ସେମାନେ କ'ଣ କରିବା କଥା, ତାଙ୍କର ସବୁ ସମୟ ବୁଝେଇବାର ଚେଷ୍ଟାରେ ଯାଇ କ'ଣ କରିବେ। ମୁଁ ଚାହେଁ ନାହିଁ। ମୁଁ ତୁମକୁ କହିବି ଯେ ତୁମେ ଈଶ୍ୱରଙ୍କ ଠାରୁ ଶୁଣ, ଆସ୍ଥା ରଖ ନିଜଠାରେ। ତୁମେ କ'ଣ ଅନୁଭବ କରିବ ଯେପରି କ'ଣ କରିବା ଉଚିତ, ତୁମେ ଈଶ୍ୱରଙ୍କ ଠାରୁ କ'ଣ ଇଙ୍ଗିତ ପାଉଅଛ। ବାଇବେଲ କହେ ଶାନ୍ତିକୁ ଅନୁକରଣ କର। ଏହା କର ନାହିଁ ଯଦି ଏହା ବାଣୀର ବିରୁଦ୍ଧରେ। ଏହା କର ନାହିଁ ଯଦି ଏହା ମୂର୍ଖ କଥା। ବାଇବେଲ ତୁମକୁ କହୁନାହିଁ ଯେ ତୁମେ କ'ଣ କିଣିବ କିମ୍ବା କ'ଣ କିଣିବନି। ଏହା କହେ ତୁମେ ଋଣରେ ରୁହ ନାହିଁ। ତେଣୁ ଆପଣ ବୁଝନ୍ତୁ, କିଛି କିଣିବାକୁ ଯାଅ ନାହିଁ ଯାହା ତୁମ ସୀମା ବାହାରେ। ତାହା ସହଜ। ଦେଖନ୍ତୁ କଲସୀୟ 3:15। ମୁଁ ସ୍ଥିର କରିଛି ଯେ ମୁଁ ଆଜି ରାତିରେ ଉପଭୋଗ କରିବି। ଏବଂ ମୁଁ ତୁମକୁ କହିପାରିବି, ଯଦି ତୁମେ ବାର୍ତ୍ତା ଏହି କ୍ଷଣି ଆବଶ୍ୟକ କରୁନାହିଁ, ତେବେ ସମୟ ଆସିବ ଯେବେ କରିବ। ପୁଣି ଖ୍ରୀଷ୍ଟଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମେମାନେ ଏକ ଶରୀର ସ୍ୱରୂପେ ଆହୁତ ହୋଇଅଛ, ତାହା ତୁମମାନଙ୍କ ହୃଦୟରେ ରାଜତ୍ୱ କରୁ। ଏବେ ଯଦି ତୁମେ କିଛି ପ୍ରକାର ବଲ୍ ଗେମ୍କୁ ପସନ୍ଦ କର, ତୁମେ ଜାଣ ଅମ୍ପାୟାର କିଏ, ସେମାନଙ୍କର ଅଧିକାର ରହିଛି। ଯଦି ସେମାନେ କହିବେ ଏହା ଇନ୍, ତେବେ ଏହା ଇନ୍, ଆଉଟ୍ କହିଲେ ଏହା ଆଉଟ୍। ମୁଁ ଭାବେ ତାହା ଆଗ୍ରହର ବିଷୟ, ଉଦାହରଣ ଯାହା ବିସ୍ତାରିତ ବାଇବେଲ ଦିଏ, କାରଣ ଏହା କହିଥାଏ ଯେ ଯଦି ତୁମର ଶାନ୍ତି ଅଛି ଏହା ପାଇବ, ଯଦି ତୁମର ଶାନ୍ତି ନାହିଁ ଏହା ପାଇବନି। ପୁଣି ଖ୍ରୀଷ୍ଟଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମେମାନେ ଏକ ଶରୀର ସ୍ୱରୂପେ ଆହୁତ ହୋଇଅଛ, ତାହା ତୁମ୍ଭମାନଙ୍କ ହୃଦୟରେ ରାଜତ୍ୱ କରୁ। ପୁଣି ତୁମ୍ଭେମାନେ ଧନ୍ୟବାଦ ଦିଅ, ଶାନ୍ତିର ଅନୁକରଣ କର। ତୁମେ ଶୁଣିପାରିବ ଈଶ୍ୱରଙ୍କ ଠାରୁ। ତୁମେ ମୋତେ କହିବା ଶୁଣିଥିବ ବହୁତ, ଶାନ୍ତିର ଅନୁକରଣ କର। ତୁମେ ଶୁଣିପାରିବ ଈଶ୍ୱରଙ୍କ ଠାରୁ। ମୋତେ ଏପରି କହିଥିବା ଶୁଣିଥିବ ବହୁତ ଥର, ବହୁତ ଥର ଆଜି ରାତିରେ, କାରଣ ତୁମେ କ'ଣ ଜାଣ, ବହୁତ ଜଣ ଲୋକ ପ୍ରକୃତରେ ବିଶ୍ୱାସ କରନ୍ତିନି ସେମାନେ ପାରିବେ ବୋଲି। ସେମାନେ ଇଚ୍ଛା କରନ୍ତି ସେମାନେ ପାରନ୍ତୁ, ସେମାନେ ଆଶ୍ଚର୍ଯ୍ୟ ଯଦି ପାରିଲେ, କିନ୍ତୁ ସେମାନେ ଅଧା ଯାଏ ଡରନ୍ତି ଯେ କାଳେ ପାରିବେନି। ଶୀଘ୍ରରେ କିମ୍ବା ଡେରିରେ ତୁମକୁ ନିଜକୁ ଭରସା କରିବାକୁ ହେବ ଓ କହିବାକୁ ହେବ ଯେ ଈଶ୍ୱର, ମୁଁ ଚାହେଁ ତୁମଠୁ ଶୁଣିବାକୁ। ମୁଁ କରିବାକୁ ଚାହେଁ ନାହିଁ କିଛି ବି ଯାହା ତୁମର ଇଚ୍ଛା ବାହାରେ। ସେଥିପାଇଁ ମୁଁ ତୁମକୁ ଭରସା କରେ, ତୁମେ ମୋତେ କହିବ ଏବଂ ମୁଁ ଭରସା କରିବି ନିଜକୁ ତୁମ ସହିତ ଏବଂ ବିଶ୍ୱାସ କରିବି ଯେ ମୁଁ ତୁମଠାରୁ ଶୁଣିପାରିବି। ଆମେନ୍। କେତେ ଜଣ ତୁମ ଭିତରୁ ପ୍ରକୃତରେ ଶକ୍ତ ଈଶ୍ୱରୀୟ ଇଚ୍ଛା ପାଇଛନ୍ତି ଏହି କ୍ଷଣି? ତୁମେ ତାଙ୍କୁ ଅନୁକରଣ କରିବାକୁ ଭୟଭୀତ ଅଛ।
ଏବଂ ଯଦିଓ ତୁମେ ଚେଷ୍ଟା କରିଛ, ତୁମେ ଅସହମତି ପାଇଛ କିମ୍ବା ବଙ୍କା ଚାହାଣୀ 2 ଜଣ 3 ଜଣ ଲୋକଙ୍କ ଠାରୁ, ତେଣୁ ତୁମେ ଦୁଃଖୀ ହୋଇ ଅପୂର୍ଣ୍ଣତାରେ ବସ ନାହିଁ କେବଳ ଏ କାରଣ ପାଇଁ ଯେ ତୁମେ ସମସ୍ତଙ୍କୁ ଖୁସି ଓ ଶାନ୍ତ ଦେଖିବାକୁ ଚାହଁ। ପ୍ରଥମ ଯୋହନ 2:27। କିନ୍ତୁ ତୁମ୍ଭେମାନେ, ତାହା କେବଳ ତୁମେ, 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 ତୁମ ପାଇଁ ପ୍ରଲେପ ଲଗାଇବା ତାହା କ'ଣ ଅଟେ? ଏହା ହିଁ ଈଶ୍ୱରଙ୍କ ଉପସ୍ଥିତି। ଏହା ହିଁ ଈଶ୍ୱରଙ୍କର ଦକ୍ଷତା ଗୋଟେ ବିଷୟ କରିବା ପାଇଁ। ପ୍ରଲେପ ଲଗାଇବା, ସେ ପବିତ୍ର ସ୍ଥାନରେ ଯୋଗ ଦେବା, ସେ ଗଭୀର ଆବେଗ। ମୁଁ ସେ ଶବ୍ଦଟା ଭଲ ପାଏ। ଏହା ଯେପରି ଶୈତାନ କହେ, ଦେଖ, ଈଶ୍ୱର ମୋତେ ଗଭୀର ଆବେଗ ଦେଇଛନ୍ତି ଏହା କରିବାକୁ। ମୁଁ ଏ ମିନିଷ୍ଟ୍ରି ଆରମ୍ଭ କରିନଥିଲି ଯେପର୍ଯ୍ୟନ୍ତ ମୁଁ 42 ବର୍ଷର ହୋଇନଥିଲି। ଏହା ବିଶ୍ୱାସଯୋଗ୍ୟ ନୁହେଁ। କ'ଣ ଈଶ୍ୱର ତୁମ ଦ୍ୱାରା କରନ୍ତି ଯଦି ତୁମେ ରାସ୍ତା ସାରା ଯୁଦ୍ଧ କରି ଚାଲିବ? ସବୁ ଛାରଖାର ବିଷୟ, ସବୁ ଯାହା ତୁମ ବିରୁଦ୍ଧରେ ଆସିବ, କେବଳ କହିବ, ଯଦି ଈଶ୍ୱର କହିଲେ ମୁଁ ବି ପାରିବି, ମୁଁ ବି ପାରିବି। ଏବଂ ତୁମକୁ ମୁଁ କିଛି କହିବି, ଯେବେ ଈଶ୍ୱର ତୁମକୁ କିଛି କହନ୍ତି ଯେ ତୁମେ ନିଶ୍ଚିତ ନୁହେଁ, ତୁମେ ରାଜି ହୋଇ କାଳେ ତୁମର ଖ୍ୟାତି ହରାଇଦେବ, ତେଣୁ କର ନାହିଁ। ଚେଷ୍ଟା କର, କାରଣ ଯେପର୍ଯ୍ୟନ୍ତ ଆମେ ରହିବା ଛୋଟ ବୋଟରେ ଭାସମାନ ଅବସ୍ଥାରେ ସମସ୍ତଙ୍କ ସହିତ ଆମେ ଗ୍ରହଣଯୋଗ୍ୟ ହୋଇପାରିବା। କିନ୍ତୁ ଯେବେ ତୁମେ ବୋଟକୁ ଚଳାଇବାକୁ ଚେଷ୍ଟା କର କି ବାହାରିବାକୁ ଯାଅ, ସାଧାରଣ ଠାରୁ କିଛି ବି ଅଲଗା କରିବାକୁ ଚେଷ୍ଟା କର, ତେବେ ସମସ୍ତେ କହିବେ, ତୁମର ପ୍ରଲେପ ଲଗେଇବାର ଅଛି, ତୁମର ଗଭୀର ଆବେଗ ଅଛି, ତୁମେ ତୁମ ଜୀବନରେ ପବିତ୍ର ଆତ୍ମାଙ୍କ ହୁଙ୍କାର ପାଇଛ କିଛି ବିଷୟ ପାଇଁ। ଏହା ତୁମକୁ ଚାଳିତ କରିବ, ତୁମକୁ ଇଚ୍ଛା ପ୍ରଦାନ କରିବ କିପରି ଈଶ୍ୱର ତୁମକୁ କିଛି କରିବାକୁ ଡାକିଛନ୍ତି। କେବଳ ବିଷୟ ମୁଁ କହିପାରିବି ଯେ ଯେବେ ଈଶ୍ୱର ମୋତେ ଡାକିଲେ, ମୋର ବହୁତ ଦୁଃଖଦ ପରିସ୍ଥିତି ଥିଲା ଏହା କରିବାକୁ। ସେହି ଦିନଠାରୁ ଏପର୍ଯ୍ୟନ୍ତ କେବଳ ପ୍ରବଳ ଇଚ୍ଛା, ଶକ୍ତ ଆଗ୍ରହ ରହିଥିଲା। ତେଣୁ ତୁମ ମଧ୍ୟରୁ କେତେକ, ମୁଁ ଜାଣେ ନାହିଁ, ବୋଧେ ତୁମେ କେହି ଶକ୍ତ ଇଚ୍ଛା କରିଛ ଲୋକଙ୍କୁ ସାହାଯ୍ୟ କରିବାକୁ। ମିନିଷ୍ଟ୍ରି ତୁମକୁ ସାହାଯ୍ୟର ଉପହାର ଦେବ। ଈଶ୍ୱର ତୁମକୁ ସାହାଯ୍ୟ କର କହୁଛନ୍ତି। ଆମେ ସବୁ ପ୍ରକାରର ଭିନ୍ନ ଭିନ୍ନ ଉପହାର ପାଉ ଏବଂ ବୋଧେ ତୁମର ଶକ୍ତ ଆଗ୍ରହ ଅଛି, ଶକ୍ତ ଆଗ୍ରହ। ପୁରା ଜୀବନ ଖର୍ଚ୍ଚ କର ନାହିଁ ଅନ୍ୟ କାହା ପାଇଁ କାମ କରି କରି, ସେଠୁ ବାହାରି ଚେଷ୍ଟା କର। କ'ଣ ହେବ ଯଦି ଏହା କାମ କରିବନି? ତାପରେ ଏହା କାମ କରେ ନାହିଁ, ଯାଇ ଚାକିରି କର। ମୁଁ ସାଧୁତାରେ ବିଶ୍ୱାସ କରେ। ଏହା ବହୁତ ଭଲ ବାହାରକୁ ବାହାରି ନିଜେ ଖୋଜି ପାଇବା ଲୁଚି ବସିବା ଅପେକ୍ଷା ପୁରା ଜୀବନ ସାରା। ମୁଁ ଏହା ଆଉ ଥରେ କହିବି କି? ମୁଁ ଭାବେ ଏହା ଉତ୍ତମ ବାହାରକୁ ଯାଇ ନିଜେ କରିବା ଏବଂ ପାଇବା ପୁରା ଜୀବନ ଲୁଚି ରହି ବସିବା ପରିବର୍ତ୍ତେ। ଆମେ ଭୁଲ କରିବାକୁ ଭୟଭୀତ ଥାଉ। ଏହା ପୃଥିବୀର ଶେଷ ହୋଇଯିବନି ଯଦି ତୁମେ ଭୁଲଟେ କରିଦେଲ। ତାଙ୍କୁ ପ୍ରଲେପ ଦେବା, ପ୍ରତିଶ୍ରୁତିର ରକ୍ଷା। ମୁଁ ଚାହେଁ ତୁମେ ଶକ୍ତିଶାଳୀ ଅନୁଭବ କର ଯେବେ ତୁମେ ଏଠାରୁ ବାହାରିବ। ମୁଁ ଚାହେଁ ତୁମେ ନିଜ କାନ୍ଧ ଉଚ୍ଚା କର, ମୁଣ୍ଡ ଉଠାଅ, କୁହ, ଈଶ୍ୱର ମୋ ଭିତରେ ବାସ କରୁଛନ୍ତି, ମୁଁ ତାଙ୍କର ସନ୍ତାନ, ମୁଁ ପ୍ରଲାପ ଲଗାଇଲେଣି, ମୁଁ ତାଙ୍କଠାରୁ ଶୁଣିପାରିବି, ମୁଁ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବି। ଏହା ନିଷ୍ପ୍ରଭରେ ନୁହେଁ, ଭୀରୁତାରେ। ହଁ, ତୁମେ କ'ଣ ଭାବୁଛ ମୁଁ କରିବା ଉଚିତ? ମୁଁ ଜାଣେନି। ତୁମେ କ'ଣ କର? ଯଦି ମୁଁ ଏହା କରେ, ତୁମେ ଭାବୁଛ କି ସମସ୍ତେ ଭାବିବେ ମୁଁ ବ୍ୟତିବ୍ୟସ୍ତ ହେଲିଣି? ବୋଧେ ବହୁତ ଜଣ ଲୋକ ଭାବିବେ ଯେ ମୁଁ ଚିନ୍ତିତ, କିନ୍ତୁ ବହୁତ ଜଣ ମତେ ଭଲ ପାଇବେ। ତୁମେ ଅତିକ୍ରମ କରିପାରିଲ। କିଏ କହିଲା ଚିନ୍ତିତ? ବେଳେବେଳେ ସେମାନେ ଭାବନ୍ତି ମୁଁ ଚିନ୍ତିତ ଏବଂ ଈଶ୍ୱର ସେମାନଙ୍କୁ ତାହା ଜଣାଇବେ। ସେ ଲୋକ ପରି ମୁଁ ତୁମକୁ କହିଲି ଯେ ବହୁତ ଗୁଡ଼ିଏ ଡ୍ରଗ୍ସ ନେଇ ଦୁର୍ଘଟଣାଗ୍ରସ୍ତ ଭାବି ମୋ କାର୍ଯ୍ୟକ୍ରମକୁ ଦୌଡ଼ି ଆସିଲା ମଝିରେ ରାତିରେ ଏବଂ ମୋତେ ଦେଖି ହସିଲା, ଭାବିଲା ସେ ଇଏ, ହଁ, ସେ କ'ଣ ଭାବୁଛି ତାଙ୍କୁ। ଅନ୍ୟ ଜଣେ ଦେଉଅଛି ଗୋଟେ ସାକ୍ଷ୍ୟ ଟିଭିରେ। ଏହା ଟିଭିରେ ଦେଉଥିଲା ନା? ଏହା ବୋଧେ ପୁନଶ୍ଚ ଦେଇପାରେ ଟିଭିରେ। ଜଣେ ଚମତ୍କାର ଯିହୁଦୀ ଲୋକ ନିର୍ଦ୍ଦିଷ୍ଟ ଭାବେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ନାହିଁ, ଯାଇ ସପିଂ କଲେ, ବହିଥିବା ଟେବୁଲକୁ ବାଡ଼େଇଲେ, ସେଠାରୁ ସେ ଚେଷ୍ଟା କରି ବାହାରିଲେ ତାଙ୍କୁ ଉପରକୁ ଉଠାଇବାକୁ। ମୋ ବହି ବ୍ୟାଟଲଫିଲ୍ଡ ଅଫ୍ the mind ହାତରେ ଧରିକି ଏହା ଓଲଟାଇଲେ, ଏଥିରୁ ଟିକେ ପଢ଼ିକି ଆରମ୍ଭ କରିଦେଲେ। କିଣିଥିଲି ଏହା, ଘରେ ଆଣି ରଖିଥିଲେ। ତାପରେ ତାଙ୍କ ସ୍ତ୍ରୀ ଜାଣିନଥିଲେ ଯେ ସେ ଖ୍ରୀଷ୍ଟିଆନ ଲେଖକଙ୍କ ବହି ପଢୁଛନ୍ତି। ଚାଲିଗଲେ।
ଗଲେ, ବାଇବେଲ କିଣିକି ଆଣିଲେ, ଏହାକୁ ମଧ୍ୟ ଘରେ ରଖନ୍ତୁ। କୌତୁକିଆ ବିଷୟ ହେଲା, ତାଙ୍କ ସ୍ତ୍ରୀଙ୍କ ପାଖେ ପୁରୁଣା ବାଇବେଲଟେ ଥିଲା, ତାଙ୍କୁ ଜଣେ କିଏ ଦେଇଥିଲେ। ସେ ଚାରିପଟେ ଲୁଚିକି ବହିଟା ପଢୁଥିଲେ। ଏବେ ମୁଁ ତୁମ ପାଖରେ ପ୍ରତିଜ୍ଞା କରୁଛି ଯେ କେହି ସେ ଲୋକଙ୍କ ପାଇଁ ପ୍ରାର୍ଥନା ନିଶ୍ଚୟ କରିବେ। ଏବଂ ମୁଁ ଭାବୁନାହିଁ ଯେ ଆମେ ଅନୁଭବ କରିବା ଆରମ୍ଭ କଲେଣି କିପରି ଈଶ୍ୱର ଆମ ଜୀବନରେ ଚାଲନ୍ତି। ବହୁତ ଥର ଯେବେ ଆମେ ଭାବୁ ଏହା ଦୁର୍ଘଟଣା ନଥିଲା, ସେ ଆସି ଟେବୁଲ ଉପରେ ଠକ୍ ଠକ୍ କରିବାଟା ସେହି ବହି ଧରିକି। ଏବଂ ଏହା ଏପରି ଗୋଟେ ଅତି ସୁନ୍ଦର କାହାଣୀ। ମୋର ସମୟ ନାହିଁ ସେ କଥା ପୁରା କହିବାକୁ, କିନ୍ତୁ ସେମାନେ ଉଭୟ ସୁରକ୍ଷିତ ହୋଇ ଶେଷ କଲେ। ସେ ସକ୍ଷମ ଥିଲେ ତାଙ୍କର କିଛି ସମ୍ପର୍କୀୟଙ୍କୁ ଈଶ୍ୱରଙ୍କ କଥା ଜଣାଇବାକୁ। ଜଣେ ଥିଲେ 90 ବର୍ଷର ବୃଦ୍ଧା ମା, ସେ ଶୁଣୁନଥିଲେ, ଜମାରୁ ଧ୍ୟାନ ଦେଉନଥିଲେ। ଏବଂ ଶେଷରେ ସେଠି କେହି କାର୍ଯ୍ୟକାରୀ ଆରମ୍ଭ କଲେ, ତାଙ୍କୁ ରାତିରେ ବାଇବେଲ ଶୁଣାଇଲେ। ସେ ତାଙ୍କ ପୁଅକୁ ମଧ୍ୟ ଶୁଣୁନଥିଲେ, ତେଣୁ ତାଙ୍କ ପୁଅ ପ୍ରାର୍ଥନା କଲେ ଏବଂ ସେ କାର୍ଯ୍ୟକାରୀ ଆସି ପଢ଼ିବା ଆରମ୍ଭ କଲେ, ଲମ୍ବା ଛୋଟ ବିଷୟ ସବୁ। ସର୍ବଶେଷରେ ତାଙ୍କ ପୁଅକୁ କହିଲେ। ସେ ପୁରା ସମୟ ସେଠାରେ ଥିଲେ, ଆମେ କେବଳ ଏହା ଜାଣିପାରିନଥିଲେ। ଆମ ମସିହା ସେଠାରେ ସବୁ ସମୟରେ ଥିଲେ, ଆମେ ତାହା ଜମାରୁ ଜାଣିପାରିନଥିଲେ। ଏବଂ ଏବେ ଆମେ ତାହା ଟିଭିରେ ଦେଖୁଛୁ, ଏହା ପୁରା ପୃଥିବୀରେ ଦେଖାଯାଉଛି। କେତେ ଜଣ ଅନ୍ୟ ଲୋକେ ବୋଧେ ଟାଣି ହୋଇ ଆସନ୍ତି। ଈଶ୍ୱର ଗୋଟେ ଭଲ ଯୋଜନା ରଖିଛନ୍ତି ଏବଂ ସେ ଯୋଜନାରେ ଆମେ ଅଂଶ ଅଟୁ। ଯଦି ତୁମେ ମଣିଷଙ୍କ ଡରରେ ରହିବ, ତେବେ ତୁମେ ତୁମ ଅଂଶ କରିପାରିବ ନାହିଁ। ହଁ, ଏହା ବହୁତ ମୁଖ୍ୟ ଯେ ତୁମେ ତୁମ ନିଜ ନିର୍ଣ୍ଣୟ ଜୀବନରେ ନିଅ ଓ ନିଜକୁ ଅନୁମତି ଦିଅ ନାହିଁ ଚାପ ତଳେ ରହିବା ପାଇଁ, ଯେପରି ଅନ୍ୟମାନେ ଚାହାନ୍ତି ତୁମଠାରୁ। ତୁମେ ସମସ୍ତଙ୍କୁ ଖୁସି ପାଇଁ ଚେଷ୍ଟା ବନ୍ଦ କରିବା ଆବଶ୍ୟକ ଏବଂ ଧ୍ୟାନରେ ରଖନ୍ତୁ ସେ ଇଚ୍ଛାକୁ ଯାହା ଈଶ୍ୱରଙ୍କ ଦ୍ୱାରା ତୁମ ହୃଦୟରେ ଅଛି। ତୁମର ମହାନ ଦିନ ହେଉ। ମନେ ରଖ ଯେ ତୁମେ ଈଶ୍ୱରଙ୍କ ପାଇଁ ଅସାଧାରଣ। ସେ ତୁମ ଜୀବନ ପାଇଁ ଭଲ ଯୋଜନା ରଖିଛନ୍ତି, ତାଙ୍କୁ ସେ କାମରେ ସହଯୋଗ କର।
ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜୟସ୍ଙ୍କ ସେବା କାର୍ଯ୍ୟରେ ପାଇବ। ଯାହା ତୁମେ ଜାଣିଥିବ, ଆମେ ତୁମକୁ ଗ୍ରହଣ କରୁଛୁ ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉ ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.orgକୁ। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ।
ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜୟସ୍ ମେୟର୍ ମିନିଷ୍ଟ୍ରିଜର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।